Friends, good evening. ଏବେ ଆମେ ବାହାରିଛୁ ସୁନ୍ଦରପଦା ଟୁ ଖଣ୍ଡଗିରି ଟ୍ରିପ୍। ଆପଣମାନଙ୍କୁ ଦେଖେଇବୁ ସୁନ୍ଦର ସୁନ୍ଦର ଗ୍ରୀନ୍ ପାର୍କ ଏବଂ ଭୁବନେଶ୍ୱରର ସୌନ୍ଦର୍ଯ୍ୟ। ଆପଣ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲକୁ। ଅଧିକାରୁ ଅଧିକା ଭିଡ଼ିଓ ଦେଖିବା ପାଇଁ ଏବଂ କିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ମୁଁ ଆପଣଙ୍କର ପ୍ରିୟ ମୁନା ଆପଣମାନଙ୍କୁ ଏଇ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ପୁଣି ଅଲଗା ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ପାଖରେ ଥିବା ଆଇକନ୍ଟାକୁ କ୍ଲିକ୍ କରିକି ଆରାମସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଆଉ ଆଗକୁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖେଇବି।
ହେ ବନ୍ଧୁମାନେ, କେମିତି ଲାଗୁଛି ଆମ ଭୁବନେଶ୍ୱର? ଆସନ୍ତୁ ଆସନ୍ତୁ, ଆଉ ସୁନ୍ଦର ଭାବେ ଦେଖିବା ଆମେ। ଏବେ ଆସିବୁ ମଧୁସୂଦନ ପାର୍କ ଟୁ ITR college ପର୍ଯ୍ୟନ୍ତ। ଆମେ ଆପଣଙ୍କୁ ଦେଖେଇବୁ ସୁନ୍ଦର ସୁନ୍ଦର ଗଛ ଏବଂ ରାସ୍ତା।
ହେ ବନ୍ଧୁଗଣ, ଆସନ୍ତୁ ଏବେ ଆମେ ଦେଖିବା ମଧୁସୂଦନ ପାର୍କ ଟୁ ଖଣ୍ଡଗିରି ITR ଶିକ୍ଷା ଅନୁସନ୍ଧାନ ITR ଛକ ପର୍ଯ୍ୟନ୍ତ ଦେଖିବା ଏବେ ଆମର ଟ୍ରିପ୍। ଏ ହେଉଛି ଆମର ଶିକ୍ଷା ଅନୁସନ୍ଧାନ କଲେଜ ବସ୍। ଆପଣମାନେ ଦେଖିପାରୁଥିବେ, ଆଗରେ ଅଛି ଆପଣଙ୍କର ଗଛ, ସାଇଡ଼ରେ ଅଛି ଖାଇବା ଷ୍ଟଲ୍, ରାଇଟ୍ ସାଇଡ଼ରେ ଅଛି ଆମର ଏୟାରପୋର୍ଟ।
ମଧୁସୂଦନ ପାର୍କ ପାଖରେ।
ଯୋଉ ମଧୁସୂଦନ ପାର୍କଟା ତା ପାଖରେ। ଏବେ ରୋଡ ଅଟୋଟା ଯାଉଛି। ଆପଣମାନେ ଦେଖିକି ବହୁତ ଖୁସି ହେଉଥିବେ। ତ ମୁଁ ଆପଣମାନଙ୍କୁ ଆଉ ଆଗକୁ ବନି ରୁହନ୍ତୁ, ଆପଣଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ, ରାସ୍ତା କିଭଳି ଦେଖାଯାଉଛି। ଏବେ ଆମେ ପହଞ୍ଚିଗଲୁ ଆକାଶ ମାର୍ଗକୁ। ବର୍ତ୍ତମାନ ପହଞ୍ଚିବ ହେଉଛି କୋକିଲା ଗାର୍ଡେନ ଯେଉଁ ରାସ୍ତା ଏବଂ ଇଏ
ଇନ୍ଦିରା ଗାନ୍ଧୀ ମେମୋରିଆଲ ଆୟୁର୍ବେଦ ମେଡିକାଲ।
ଆଗକୁ ଅଛି ଆମର ମଧୁସୂଦନ ପାର୍କ, ରାଇଟ୍ ସାଇଡ଼ରେ ଆପଣ ଦେଖିପାରୁଥିବେ। ଏବେ ହେଉଛି ଆମର ଗ୍ରୀନ୍ ସିଟି ଭୁବନେଶ୍ୱର। ଆସନ୍ତୁ, କେତେବେଳେ ସମୟ ପାଇଲେ ବୁଲିବା ପାଇଁ ଆସନ୍ତୁ ମଧୁସୂଦନ ପାର୍କ। ବହୁତ ସୁନ୍ଦର ଲାଗିବ, ବଡ଼ ପାର୍କ ଏବଂ ITR ରୋଡ଼ରେ ବହୁତ ଭିଡ଼ ଦେଖିବା ପାଇଁ ଆପଣଙ୍କୁ ମିଳିବ। କିନ୍ତୁ ଆଜି ଟିକେ ପାଗଟା ଟିକେ ମସ୍ତ ହେଇଛି, ତ ଲୋକ ଆସିନାହାନ୍ତି, ବର୍ତ୍ତମାନ ଆସିଯିବେ। ହେ ମୋର ପ୍ରିୟ ସବସ୍କ୍ରାଇବର ଏବଂ ମୋର ଭିଉଅର୍ସ, ଯେଉଁମାନେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି କୃପା କରି ଏବଂ ମାନ୍ୟବର ଏବଂ ତମେମାନେ ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଖୁସିରେ ଏବଂ ଲାଇକ୍ କରନ୍ତୁ। ଆଗକୁ ବନି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜିର। ଏ ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ତାପରେ ଆଗକୁ ଅଛି ଆମର ITR college. ତ ଆପଣ ରୁହନ୍ତୁ, ମୁଁ ITR college ଆପଣଙ୍କୁ ଦେଖେଇବି। ପୁଣି ଆଉ କିଛି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଆପଣଙ୍କୁ ସଦା ସର୍ବଦା ଯାହା ଆପଣ କହିବେ ସେଇ ଭିଡ଼ିଓ ନେଇକି ଆସିବି ଭୁବନେଶ୍ୱର ବିଷୟରେ। ଏ ବନ୍ଧୁମାନେ, କେମିତି ଲାଗୁଛି ମୋର ଟ୍ରିପ୍? ଆମେ ଆଜି ବାଇକ୍ରେ ଯାଉଛୁ। କଲେଜଠୁ ଯାଉଥିଲୁ ତ ଦେଖିଲି ବହୁତ ସୁନ୍ଦର ଲାଗୁଥିଲା। ମୁଁ ଭାବିଲି ଚାଲ କିଛି ଦେଖେଇବି ମୋ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ। ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଲାଗୁଛନ୍ତି? ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଦୟାକରି, କୃପା କରି। ଧନ୍ୟବାଦ। ଆଉ ଆଗକୁ ବଢ଼ନ୍ତୁ। ମୁଁ ଖଣ୍ଡଗିରି ପର୍ଯ୍ୟନ୍ତ ଭିଡ଼ିଓଟା ନେବି ଭାବୁଛି, କିନ୍ତୁ ଦେଖାଯାଉ, ଟ୍ରାଫିକ୍ ଯଦି ନଥିଲେ ନେଇଯିବି, ନହେଲେ ଟ୍ରାଫିକ୍।